କଂଗ୍ରେସକୁ ପୁଣି ମଜବୁତ କରିବାକୁ ପ୍ରୟାସ। ଆରଏସ୍ଏସ୍ ଢାଞ୍ଚାରେ କ୍ୟାଡର ଗଠନ କରିବ କଂଗ୍ରେସ। ନେତାଭିତ୍ତିକ ପାର୍ଟିରୁ କ୍ୟାଡର ଭିତ୍ତିକ ପାର୍ଟି ହେବ। ଏଥିପାଇଁ କଂଗ୍ରେସ ନିଯୁକ୍ତ କରିବ ପ୍ରେରକ। ଲୋକସଭା ନିର୍ବାଚନରେ ପାର୍ଟି ଦୁଇ ଦୁଇଥର ପରାଜୟ ପରେ ଦଳକୁ ସୁଦୃଢ଼ କରିବାକୁ ପ୍ରୟାସ ଆରମ୍ଭ କରିଛି। କଂଗ୍ରେସର ନୀତି ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ସଚେତନ କରାଯିବ। ଏଥିପାଇଁ ସାରା ଦେଶରେ କଂଗ୍ରେସ ପ୍ରେରକ ନିଯୁକ୍ତ କରିବ। ପ୍ରତି ରାଜ୍ୟରେ 4ରୁ 5ଟି ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ 3 ଜଣ ଲେଖାଏଁ ପ୍ରେରକ ରହିବେ। ସେହି ଅଞ୍ଚଳରେ 3 ମାସ କାମ କରିବା ପରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଲୋକ ପ୍ରେରକ ପାଇଁ ପ୍ରତିନିଧି ବାଛିବ କଂଗ୍ରେସ। ଏମାନଙ୍କୁ କଂଗ୍ରେସ ପରୀକ୍ଷା କରି ପ୍ରେରକ ଭାବରେ ନିଯୁକ୍ତି ଦେବେ। ଏଥିପାଇଁ ସେମାନଙ୍କୁ ତାଲିମ ଦେବ କଂଗ୍ରେସ। ଏନେଇ ଆସନ୍ତା 12 ତାରିଖରେ ଦିଲ୍ଲୀରେ ସର୍ବଭାରତୀୟ ସ୍ତରରୁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନେତାଙ୍କୁ ଦିଲ୍ଲୀ ଡକାଇଛନ୍ତି। ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, କଂଗ୍ରେସକୁ ମଜବୁତ କରିବାକୁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଆରଏସ୍ଏସ୍ ଢାଞ୍ଚାରେ କଂଗ୍ରେସ କ୍ୟାଡର ଗଠନ କରିବ। ନେତା ଭିତ୍ତିକ ପାର୍ଟିରୁ କ୍ୟାଡର ଭିତ୍ତିକ ପାର୍ଟି ହେବ କଂଗ୍ରେସ।
ନିଶ୍ଚିତ ଭାବରେ ସୁନିତା, ମୁଁ ଆପଣଙ୍କୁ କହି ରଖେ, କଂଗ୍ରେସର ସେପ୍ଟେମ୍ବର 3 ତାରିଖରେ ଗୋଟିଏ ମିଟିଂ ହେଇଥିଲା, ଯେଉଁଥିରେ କି ସୋନିଆ ଗାନ୍ଧୀଙ୍କ ସଭାପତିତ୍ୱରେ କିଛି ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ଭେଟିଥିଲେ ଏବଂ କଂଗ୍ରେସ ହେଡ଼କ୍ୱାର୍ଟରରେ ମିଟିଂଟି ହେଇଥିଲା। ସେଥିରେ ଆସାମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ତରୁଣ ଗୋଗୋଇ, ସିଏ ଗୋଟିଏ ପ୍ରସ୍ତାବ ଦେଇଥିଲେ, ଯେଉଁଭଳି ଭାବରେ ଆପଣ କହିଲେ ଯେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଭଳି ଯେଉଁଭଳି ଭାବରେ ରାଷ୍ଟ୍ରୀୟ ଆରଏସ୍ଏସ୍ର ପ୍ରଚାରକମାନେ ଘର ଘର ବୁଲି ପାର୍ଟିର ଆଇଡ଼ିଓଲୋଜି, ସଂଘର ଆଇଡ଼ିଓଲୋଜିକି ପ୍ରଚାର କରୁଛନ୍ତି ଏବଂ ସେଇଟାର ଫାଇଦା ବିଜେପି ନେଉଛି କ୍ୟାଡର ବେସ୍ଡ ପାର୍ଟି ହିସାବରେ। ଯଦି ଆମେ ସୁନିତା ଦେଖିବା, ନିଶ୍ଚିତ ଭାବରେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଲିଡର ବେସ୍ଡ ପାର୍ଟି ଅଛି ଏବଂ ତାଙ୍କର ଯେଉଁ ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛି କ୍ୟାଡର ବେସ୍ଡ ପାର୍ଟିକୁ, ସେଥିପାଇଁ ସେମାନେ ପ୍ରେରକ ନିଯୁକ୍ତି କରିବେ ଏବଂ ପ୍ରେରକମାନେ ପ୍ରତି ରାଜ୍ୟର 3-4ଟା ଜିଲ୍ଲାକୁ ନେଇ ଗୋଟିଏ ମଣ୍ଡଳ ଗଠନ କରାଯିବ ଏବଂ ପ୍ରତିଟି ମଣ୍ଡଳରେ ପ୍ରତି 3-4ଟି ଜିଲ୍ଲାରେ 3 ଜଣରୁ 4 ଜଣ ଲେଖାଏଁ ପ୍ରେରକ ରହିବେ। ସେମାନେ ଘର ଘର ବୁଲି ପାର୍ଟିର ଯେଉଁ ପ୍ରଚାର, ପାର୍ଟିର ଚିନ୍ତାଧାରା, ପାର୍ଟିର ବିଚାରଧାରା, ପାର୍ଟିର ଆଇଡ଼ିଓଲୋଜି, ପ୍ରିନ୍ସିପଲ୍ସ ଏଗୁଡ଼ିକୁ ସବୁ ପ୍ରଚାର କରିବେ ଇଣ୍ଡିଭିଜୁଆଲ ଲେଭେଲରେ। ଏବଂ ସେମାନେ ପ୍ରଚାର ସରିଲା ପରେ ପ୍ରତି ମାସକରେ ଥରେ ଯେଉଁ ପ୍ରେରକମାନଙ୍କର ତାଙ୍କର ଗୋଟିଏ ମିଟିଂ ହେବ, ମଣ୍ଡଳ ସ୍ତରୀୟ ମିଟିଂ ହେବ, ଯେଉଁଟାକୁ ସମ୍ପର୍କ ସମ୍ବାଦ ବୋଲି କୁହାଯିବ। ଏବଂ ସେଇ ସମ୍ପର୍କ ସମ୍ବାଦରେ ପ୍ରେରକମାନେ ଯେଉଁ କାମ କରିଥିବେ ତାର ବ୍ୟୋରା ନିଆଯିବ ଏବଂ କେତେ ଦୂର ଅଗ୍ରଗତି ହେଉଛି, କ'ଣ ଅସୁବିଧା ରହୁଛି, ପାର୍ଟି କେତେ ଦୂର ସକ୍ସେସଫୁଲ୍ ରହୁଛି ଏବଂ ଏ ସମସ୍ତ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ପାଇଁ ମୁଁ ଆପଣଙ୍କୁ କହି ରଖେ, 12 ତାରିଖରେ କଂଗ୍ରେସ ହେଡ଼କ୍ୱାର୍ଟର, AICC Congress headquarter, ଯେଉଁଠି ମୁଁ ମହଜୁଦ ଅଛି 24 ଆକବର ରୋଡ଼ରେ, ସେଦିନ ସୋନିଆ ଗାନ୍ଧୀ ସମସ୍ତ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ଏବଂ କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟିର ଯେଉଁମାନେ ଲିଡର ଅଛନ୍ତି ସେମାନଙ୍କୁ ସେ ଡକେଇଛନ୍ତି। ବ୍ଲୁ ପ୍ରିଣ୍ଟ ବିଷୟରେ, ପ୍ରେରକ ବିଷୟରେ, ସମ୍ପର୍କ ସମ୍ବାଦ ବିଷୟରେ ନିଶ୍ଚିତ ଭାବରେ ସେ ସମ୍ୟକ ସୂଚନା ଦେବେ ଏବଂ ତାପରେ ମିଡ଼ିଆକୁ ଆସିବ। ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ମୁଁ 24 ଆକବର ରୋଡ଼ ଏଆଇସିସିର ହେଡ଼କ୍ୱାର୍ଟରରେ ଅଛି। ଆପଣ ଦେଖିପାରୁଥିବେ, ବହୁତ ବର୍ଷ ହେଲାଣି ଆମେ ରିପୋର୍ଟିଂ କରୁଛୁ, ସେତେବେଳେ ଦେଖିଛୁ ଇନ୍ଦିରା ଗାନ୍ଧୀ ଯିଏକି ଫର୍ମର ପ୍ରାଇମ୍ ମିନିଷ୍ଟର ଏବଂ ରାଜୀବ ଗାନ୍ଧୀ, ତାଙ୍କର ଦୁଇଟି ଯେଉଁ ଫଟୋ ଲଗାଯାଇଛି। ଗୋଟାକରେ ଇନ୍ଦିରା ଗାନ୍ଧୀ କହିଛନ୍ତି, ମୋର ଶେଷ ରକ୍ତବିନ୍ଦୁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଦେଶକୁ ମଜବୁତ କରିବାକୁ ମୁଁ ଚେଷ୍ଟା କରିବି। ଏବଂ ରାଜୀବ ଗାନ୍ଧୀଙ୍କର ଯେଉଁ ଅଛି ଏକ ସାର୍ଥକ ଜୀବନ, ଏ ଲାଇଫ୍ ୱେଲ୍ ଲିଭ୍ଡ ରାଜୀବ ଗାନ୍ଧୀ। ଏବଂ ସେଇ ହିସାବରେ ଆମେ ଯଦି ଦେଖିବାକୁ ଗଲେ ଲିଡର ବେସ୍ଡ ପାର୍ଟି ବର୍ତ୍ତମାନ ସୁଦ୍ଧା ରହିଆସିଥିଲା। ଲିଡରମାନେ ଯାହା କହୁଥିଲେ, କ୍ୟାଡରମାନଙ୍କୁ ଅଧିକାଂଶ ସମୟରେ କୁହାଯାଇଛି ଯେ ତାଙ୍କୁ ଅବହେଳା କରାଯାଉଛି, ତାଙ୍କ କଥା କେହି ଶୁଣୁନାହାନ୍ତି। ତେଣୁକରି ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 2009 ଏବଂ 2014ରେ ଇଲେକ୍ସନ୍ ବ୍ୟାଟେଲରେ ହାରିଲା ପରେ ନିଶ୍ଚିତ ଭାବରେ ଏଇଭଳି ଭାବରେ କ୍ୟାଡର ବେସ୍ଡ ପାର୍ଟି କରିବାକୁ ପାର୍ଟି ଯେଉଁ ଡିସିସନ୍ ନେଇଛି, ତାର ମୁଁ ଆପଣଙ୍କୁ ସୁନିତା, କ୍ୟାମେରାମ୍ୟାନ୍ ଧନଞ୍ଜୟକୁ କହିବି ଦେଖେଇବେ। ଠିକ୍ ମୋ ପଛରେ ଏଆଇସିସିର ଏଇ ଯେଉଁ ପ୍ରେସ୍ କନଫରେନ୍ସ ହଲ୍ ଅଛି, ଏଇ ଯେଉଁ ଡୋର୍ ଦେଖୁଛନ୍ତି, ଏଇ ହଲ୍ରେ 12 ତାରିଖ ଦିନ ମିଟିଂ ହେବ ଏବଂ ଯେଉଁଥିରେ କି ସମସ୍ତ ପିସିସି ପ୍ରେସିଡେଣ୍ଟ, ସମସ୍ତ କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟି ଲିଡରମାନେ ଯୋଗ ଦେବେ, ଯେଉଁଥିରେ କି ସୋନିଆ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ମୋତିଲାଲ ଭୋରା, ପିସି ଚାକୋ, ଭଳି ବଡ଼ ବଡ଼ ଲିଡରମାନେ ଯୋଗ ଦେବେ ଏବଂ ଏଇଟାର ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତ କରାଯାଇଛି, କେମିତି ପ୍ରେରକ ନିଯୁକ୍ତି ହେବେ। ଆଉ ସବୁଠୁ ଗୋଟେ କଥା ମୁଁ ସରି ଛାଡ଼ି ଯାଇଥିଲି ସୁନିତା, ଏଇ ପ୍ରେରକମାନଙ୍କୁ କଂଗ୍ରେସର ଯେଉଁ ସିନିୟର ଲିଡରମାନେ ଅଛନ୍ତି, ଯେଉଁ ବ୍ୟୁରୋକ୍ରାଟ ଟର୍ନ ଲିଡରମାନେ ଅଛନ୍ତି, ସେମାନେ ତାଙ୍କୁ ଟ୍ରେନିଂ ଦେବେ, ଲୋକଙ୍କୁ କେଉଁ ହିସାବରେ ବୁଝେଇବାକୁ ପଡ଼ିବ ପାର୍ଟିର ବିଚାରଧାରା, ପାର୍ଟିର ଚିନ୍ତାଧାରା, ପାର୍ଟିର ଆଦର୍ଶ, ପାର୍ଟିର ପ୍ରିନ୍ସିପଲ୍ସ। ଏବଂ ଗୋଟି ଗୋଟି କରି ଯେ ସେ बुंद बूंद से सागर बनता है। ଜଣେ କଂଗ୍ରେସ ଲିଡରଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ କଥା ହେଉଥିଲି, ପିସି ଚାକୋ, ତାଙ୍କର କହିବା କଥା ଆମର ପ୍ରୟାସ ରହିବ, ଆମେ ଇଲେକ୍ଟୋରାଲ ବ୍ୟାଟେଲରେ ହାରିଯିବା ପରେ ନିଶ୍ଚିତ ଭାବରେ ମଜବୁତ କରିବୁ। ସେ କ୍ୟାଡର ବେସ୍ଡ ପାର୍ଟି ହୁଏତ ଆର୍ଏସ୍ଏସ୍ର ଚିନ୍ତାଧାରା ହେଇପାରେ, କିନ୍ତୁ ବର୍ତ୍ତମାନ ବିଜେପି ତରଫରୁ ମଧ୍ୟ, ଆର୍ଏସ୍ଏସ୍ ତରଫରୁ ମଧ୍ୟ କ୍ରିଟିସିଜିମ୍ ଆସିବ ଯେତେବେଳେ ବ୍ଲୁ ପ୍ରିଣ୍ଟ ହେବ। ସେଥିପାଇଁ ପାର୍ଟି ଭ୍ରୂକ୍ଷେପ କରିବନି ବୋଲି
ଆଶୁତୋଷ, ଯେଭଳି ଭାବେ ଆମେ କହିପାରିବା ଯେ କଂଗ୍ରେସ ଗୋଟେ ପ୍ରକାର ଦୁର୍ଦିନ ଦେଇ ଗତି କରୁଛି, ଆମ ରାଜ୍ୟ କଥା କୁହନ୍ତୁ ବା ଜାତୀୟ ସ୍ତରରେ ମଧ୍ୟ ଯେମିତି ଦୁର୍ଦିନ ଦେଇ ଗତି କରୁଛି, ଏବଂ ଯେଉଁ ନୂଆ ଢାଞ୍ଚା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ପ୍ରେରକଙ୍କୁ ନିଯୁକ୍ତି କରାଯିବ, ସାରା ଦେଶରେ ସେମାନେ କଂଗ୍ରେସର ନୀତି ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ତେଣୁ ସବୁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କେତେ ଦୂର ଯେଉଁ ନେତାମାନେ ରହିଛନ୍ତି ବା କର୍ମୀମାନେ, ସେମାନଙ୍କ ମନୋବଳ ବୃଦ୍ଧି କରିବାରେ କେତେ ଦୂର ସହାୟକ ହେବ ଆପଣ ଭାବୁଛନ୍ତି?
ଭାବରେ ଥାଇପାରେ, କିନ୍ତୁ କଂଗ୍ରେସର କହିବା କଥା କେବଳ ସତ୍ତାରେ ରହିବା ହିଁ ସୁଦିନ ଏବଂ ସତ୍ତାରେ ନ ରହିବା ଆମେ ଦୁର୍ଦିନ ବୋଲି କହିପାରିବାନି। ହୁଏତ ଆପଣ ଜାଣିଥିବେ, 2009ରେ 44ଟି ସିଟ୍ ଏବଂ 2014ରେ 52ଟି ସିଟ୍ ପାଇଲା ପରେ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା, ପାର୍ଟିର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କର ମନୋବଳ, ସେମାନଙ୍କର କହିବା କଥା କଂଗ୍ରେସ ପାର୍ଟି ଗୋଟିଏ ପାର୍ଟି ନୁହଁ, ଏଟା ହେଉଛି ଗୋଟେ ଇନଷ୍ଟିଚ୍ୟୁସନ୍। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଯେଉଁ ଧାରାରେ ଡେମୋକ୍ରାଟିକ୍ ସୋସିଆଲିଜିମ୍ ଧାରାରେ କଂଗ୍ରେସ ପାର୍ଟି ଦୀର୍ଘ ଦିନ ଧରି ଆସିଥିଲା, ସେମାନଙ୍କର କ୍ଲେମ୍ କରିବା କଥା ଆମେ ଦେଶକୁ ସ୍ୱାଧୀନତା ଆଣିଥିଲୁ, ଏଥିରେ ପ୍ରଧାନମନ୍ତ୍ରୀ, ଏଥିରେ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି, ନେହେରୁଙ୍କ ଠାରୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି, ରାଜୀବ ଗାନ୍ଧୀଠୁ ଆରମ୍ଭ କରି, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଲିଡର ବି ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଷ୍ଟ୍ରଙ୍ଗ ଅଛନ୍ତି। ୟେସ୍, ସେମାନେ ଡେଫିନେଟଲି କହୁଛନ୍ତି ଯେ ପାର୍ଟିର ଯେଉଁ ଦୁର୍ଦିନ, ନିଶ୍ଚିତ ଭାବରେ ସେଟାକୁ ସେ ଦୁର୍ଦିନ ବୋଲି କହୁନାହାନ୍ତି, ହୁଏତ ତାଙ୍କୁ କିଛି ଗୋଟେ ଶିକ୍ଷା ମିଳିଛି। ପାର୍ଟିର ଲିଡର ବେସ୍ଡ ପାର୍ଟି ଏଇଥିପାଇଁ ହେଇଥିଲା, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଆସି ଦୁଇ ଦୁଇ ଥର ପାର୍ଟିର ଡିବାକଲ ପରେ ହିମ୍ମତ ଦେଖାଇ ଏଇ ପଡ଼ିଆରେ ହିଁ କହିକି ଯାଇଛନ୍ତି, ୟେସ୍, କାର୍ଯ୍ୟକର୍ତ୍ତାମାନଙ୍କର ଦୋଷ ନାହିଁ, ସବୁ ଦୋଷ ନେତାମାନେ। Rahul Gandhi as president of Congress party, ସେ ତାଙ୍କର ସମସ୍ତ ଦୋଷ ଦୁର୍ବଳତାକୁ ଲୁଚେଇ ନପାରି ସେ ପାର୍ଟିର ହାର ପାଇଁ ସେ ନିଜକୁ ଦୋଷୀ ସାବ୍ୟସ୍ତ କରିଥିଲେ। ସେଇଥିରୁ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହୋଇଛନ୍ତି ଏବଂ ରାହୁଲ ଗାନ୍ଧୀ ଆଜି ପ୍ରେସିଡେଣ୍ଟ ପଦରୁ ଇସ୍ତଫା ଦେଇଛନ୍ତି। ପାର୍ଟିରେ ଯେଉଁ କିଛି ଭାବରେ ଆନ୍ତରିକ କନ୍ଦଳ ଏବଂ କିଏ କାହାର ପୁଅ ପାଇଁ ପାର୍ଟି ପାଇଁ କାମ କରୁନଥିଲେ, ପୁଅଙ୍କ ଜିତିବା ପାଇଁ କାମ କରୁଥିଲେ, ସେ ସବୁର ତର୍ଜମା ପରେ ସୋନିଆ ଗାନ୍ଧୀ ନୂଆ କରି ପ୍ରେସିଡେଣ୍ଟ ହେଇଛନ୍ତି, ଇଣ୍ଟରିମ୍ ପ୍ରେସିଡେଣ୍ଟ। ପାର୍ଟିର ଅର୍ଗାନାଇଜେସନ ଇଲେକ୍ସନ ମଧ୍ୟ ଅଛି। ଯଦି ଆମେ ଡେମୋକ୍ରାଟିକ୍ ସୋସିଆଲିଜିମ୍ ଧାରା ବା ଯେଉଁ ପ୍ରିନ୍ସ କଟିଗଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସହିତ। କଂଗ୍ରେସକୁ ପୁଣି ମଜବୁତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ପ୍ରୟାସ ଆରମ୍ଭ ହୋଇଛି। ଆର୍ଏସ୍ଏସ୍ ଢାଞ୍ଚାରେ କ୍ୟାଡର ଗଠନ ହେବ ଏବଂ ନେତା ଭିତ୍ତିକ ପାର୍ଟିରୁ କ୍ୟାଡର ଭିତ୍ତିକ ପାର୍ଟି ହେବ କଂଗ୍ରେସ। ବିସ୍ତୃତ ଭାବେ ସମ୍ପର୍କରେ ଆମ ସହ ଆଲୋଚନା କରୁଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।